ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନିୟମିତ କିଛି ଦିନ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନି, କାରଣ ଘରେ କିଛି ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ ମୁଁ ଦେଇପାରୁନଥିଲି। ତେଣୁକରି ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଗୋଟିଏ କାରଣ ହେଲା, ମୁଁ ଦେଖୁଛି ଯେ ଆପଣମାନେ ସମସ୍ତେ ମୋ ଭିଡ଼ିଓଟି ଦେଖୁଛନ୍ତି, ପସନ୍ଦ ମଧ୍ୟ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେଇଥିପାଇଁ ମୋ ମନଟି ଭାରି ଦୁଃଖ। ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଆସନ୍ତୁ ଆଜି ଗୋଟେ ପିଠା କରିବା। ଆମ ଓଡ଼ିଆ ଘରେ ସମସ୍ତେ ପିଠା ଖାଇବାକୁ ଭଲ ପାଆନ୍ତି ବହୁତ। ତେଣୁକରି ଆଜି ମୁଁ ଆପଣଙ୍କୁ ଚାଉଳ ମଣ୍ଡା ଆଉ କାକରା କରିକି ଦେଖେଇବି। ଆସନ୍ତୁ ଦେଖନ୍ତୁ, ମୁଁ ପ୍ରଥମ କ'ଣ କରିଛି ନା, ଗୋଟେ ନଡ଼ିଆକୁ ବାଡ଼େଇକି ତାକୁ କୋରିକି ଅଲରେଡ଼ି ଭାଜି ଦେଇଛି। ଏବେ ଜନ୍ତୁଣିଟି କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଟିକେ ଅନ୍ କରିକି କଡ଼େଇଟି ବସେଇଦେଲି। ଦେଖନ୍ତୁ, ଏଠି ମୁଁ କ'ଣ ରଖିଛି ନା, ଗୋଟେ ଗିନା ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇ ଦେଇକି ତାକୁ ଚିକଣ କରିକି ବାଟି ଦେଇଛି। ରଖିଛି କିଛି ଗୁଡ଼ ଆଉ ଲୁଣ। ପ୍ରଥମେ କ'ଣ କରିବା ନା, ଏଥିରେ କିଛି ପାଣି ଦେଇଦେବା। ଖୁବ୍ କମ୍ ପାଣି ଦେବେ, କାରଣ ଯେହେତୁ ଆମେ ନଡ଼ିଆଟା ଆମେ କ'ଣ କରୁଛେ ନା, ଏ ଯେଉଁ ଚାଉଳଟିକୁ ଚୁନା ନ କରିକି ଆମେ ତାକୁ ବାଟି ଦେଇଛେ, ତେଣୁକରି ପାଣିଟା ଟିକେ କମ୍ ଦେବେ। ତାପରେ କ'ଣ କରିବା ନା, ଏଥିରେ ଗୁଡ଼କୁ ଆଡ଼୍ କରିବା। ଗୁଡ଼ଟା ମୁଁ ନେଇଛି କେତେ ନା, ଗୋଟେ ଗିନା ଚାଉଳ ଯେହେତୁ ଗୋଟେ ଗିନା ଗୁଡ଼ ବି ନେଇଛି। ଆପଣ ନିଜ ଟେଷ୍ଟ ଅନୁଯାୟୀ ଗୁଡ଼ ଦେବେ। ଯେଉଁମାନେ ଟିକେ ଅଧିକା ମିଠା ଖାଆନ୍ତି ଅଧିକା ଦେବେ, ଯେଉଁମାନେ ଟିକେ କମ୍ ଖାଆନ୍ତି କମ୍ ଦେବେ। ତାକୁ ଟିକେ ଦେବା, ଗରମ ହେବାକୁ ଦେବା। ଆସନ୍ତୁ ଦେଖିବା ପାଣିଟି ଗରମ ହେଇଗଲାଣି କି ନାହିଁ। ଦେଖନ୍ତୁ, ଫୁଟିଗଲାଣି। ତାପରେ ପ୍ରଥମେ କ'ଣ କରିବା ନା, କିଛି ପିଠଉକୁ ଏମିତି ଅଳ୍ପ ଟିକେ ପିଠଉ ଆଣିକି ତାକୁ ପାଣି ଦେଇ ଟିକେ ଗୋଳେଇ ଦେଇଛି। ପ୍ରଥମେ ଟିକେ ଏମିତି ପକେଇକି ଘାଣ୍ଟି ଦେବା। ଫଳରେ କ'ଣ ହେବ ନା, ଯେତେବେଳେ ଆମେ ଆର ପିଠଉ ଗୁଡ଼ିକ ଦେବା, ପିଠଉଟି ଗୋଟା ଗୋଟା ହେବନି। ତାପରେ ଏବେ କ'ଣ କରିବା, ଧୀରେ ଧୀରେ ଢାଳିକି ତାକୁ ଏମିତି ଘୋରି ଚାଲିବା। ଏଟାକୁ ଆମେ କହେ ଘୋରା ଜନ୍ତୁଣି। ଆମେ ସାଧାରଣତଃ ଚାଉଳ ମଣ୍ଡା କ'ଣ କରନ୍ତି ନା, ଚାଉଳକୁ ଚୁନା କରିକି କରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଜି ସହଜ ଉପାୟରେ ପୁରା ବତେଇ ଦେଉଛି। ଖୁବ୍ କମ୍ ସମୟ ମଧ୍ୟରେ ହେବ, କାରଣ ଚାଉଳଟାକୁ ବତୁରା ଚୁନା କର, ସେ ସମୟ ବହୁତ ଦରକାର। ଦେଖନ୍ତୁ, ଏମିତି ବାରମ୍ବାର ଘୋରି ଚାଲିଥିବେ। ଦେଖନ୍ତୁ, ଏମିତି ଘୋରି ଚାଲିଥିବେ। ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ମୁଁ ଭୁଲି ଯାଇଛି, ଯେଉଁଟାକି ହେଲା ଲୁଣ। ଲୁଣଟା ନିଜ ସ୍ୱାଦ ଅନୁଯାୟୀ ଦେବେ। ଏମିତି ବାରମ୍ବାର ଘୋରି ଚାଲିଥିବେ। ଯେତେବେଳେ ପିଠାଟି ଜନ୍ତୁଣି କରୁଥିବେ ସେତେବେଳେ କ'ଣ କରିବେ ନା, ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କରିବେ, ହାଇ ଫ୍ଲେମ୍ ଦେବେନି, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଜନ୍ତୁଣିଟା ଆମର ହେଇ ଆସିଲାଣି। ଆଉ ଟିକେ ହେଇଗଲେ ତାକୁ ବନ୍ଦ କରିଦେବା। ବନ୍ଦ କରି କ'ଣ କରିବା ନା, ତାକୁ 5 ମିନିଟ୍ ଖଣ୍ଡେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ଟିକେ ଚକଟି ଦେଇକି ମଣ୍ଡା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ଜନ୍ତୁଣିଟି ହେଇଗଲାଣି। ତାକୁ ବର୍ତ୍ତମାନ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ମୁଁ ଟିକେ କାଢ଼ି ଦେଇଛି। କ'ଣ କରିବେ ନା, ଟିକେ ତେଲ ହାତ ହେଇଯିବେ, ରିଫାଇନ୍ ତେଲ ହେଇକି ତାକୁ ଟିକେ ଏମିତି ଭଲ ଭାବରେ ଅଳ୍ପ ଅଳ୍ପ ନେଇକି ଚକଟି ଦେବେ। ହେଲେ କ'ଣ ହେବ ନା, ପିଠାଟି ବଢ଼ିଆ ଫୁଲେ। ଦେଖନ୍ତୁ, ଜନ୍ତୁଣିଟି ବହୁତ ସୁନ୍ଦର ହେଇଛି। ଚକଟି ଦେଲି। ଏବେ କ'ଣ କରିବି ନା, ତାକୁ ଗଢ଼ିବା। ଦେଖନ୍ତୁ, ଏବେ ନଡ଼ିଆ ପୁର ଦେଇଦେବା।
ଆଗରୁ ମୁଁ ନଡ଼ିଆ ପୁର କରିଦେଇଥିଲି। ଏଥିରେ କ'ଣ କରିଥିଲି ନା 7-8ଟି ଗୋଲମରିଚ, 4-5ଟି ଗୁଜୁରାତି ଦେଇକି ତାକୁ ଭାଜି ଦେଇଥିଲି ଗୁଡ଼ରେ। ଆପଣ ଚାହିଁଲେ ମଧ୍ୟ ଚିନିରେ ଭାଜି ପାରିବେ, କିନ୍ତୁ ଚାଉଳ ଜିନିଷଟା ପ୍ରାୟତଃ ଗୁଡ଼ରେ କଲେ ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଟିକେ ବସେଇ ଦେଇଥିଲି ତାକୁ ଛାଣିବା ପାଇଁ। ସେଇ ଭିତରେ ଗରମ ହେବା ଭିତରେ ତେଲ ଆମେ ମଣ୍ଡା ଗୁଡ଼ିକ ଗଢ଼ିଦେବା। ଦେଖନ୍ତୁ, ତାକୁ ମଧ୍ୟ କାକରା ବି କରିପାରିବା। ମୁଁ ଗୋଟିଏ ମଣ୍ଡା ଅଲରେଡ଼ି ଗଢ଼ି ଦେଇଛି। ଯେତେବେଳେ ଆପଣ କାକରା ଗଢ଼ିବେ ସେତେବେଳେ ଟିକେ କମ୍ ପୁର ଦେବେ, କାରଣ ମଣ୍ଡାରେ ଟିକେ ଅଧିକା ପୁର ଲାଗେ, କାକରା ପିଠାରେ ଟିକେ କମ୍ ଲାଗେ। ଏଇଟା ମୁଁ କାକରା ବନେଇଦେବି ଧୀରେ ଧୀରେ। ଯେହେତୁ ଆମେ ନଡ଼ିଆ ପୁର ଦେଇଛେ, ତେଣୁକରି ଟିକେ ମୋଟା ରଖିବା, ବେଶୀ ପତଳା ରଖିବାନି। ଦେଖନ୍ତୁ, ଗୋଟିଏ କାକରା କରିଦେଇଛି, ଗୋଟିଏ ମଣ୍ଡା। ଏବେ କ'ଣ କରିବା ନା ତେଲରେ ତାକୁ ପକାଇଦେବା। ଦେଖନ୍ତୁ, ମୁଁ କହୁଥିଲି ନା ପିଠାଟି ବଢ଼ିଆ ଫୁଲେ, କେମିତି ଫୁଲିଛି ଦେଖନ୍ତୁ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇ ଦେବା। ଏବେ ମଣ୍ଡାଟି ବି ଓଲଟେଇ ଦେବା। ମୁଁ ଯୋଡ଼ିଏ ଗଢ଼ିଥିଲି ତ ସେଥିପାଇଁ ଯୋଡ଼ିଏ ପକାଇ ଦେଇଛି, ଆପଣ ଅଧିକା ବି ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା, ତାକୁ ଛାଣି ନେବା। ଆପଣଙ୍କ ପାଖରେ ଯଦି ଏମିତି ଛାଞ୍ଚ ଥିବ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏମିତି ତାକୁ କରିଦେଇଛି, ସୁନ୍ଦର ଲାଗେ ଛାଞ୍ଚରେ କଲେ। ଭିତରେ ଏମିତି ମୋ ନଡ଼ିଆ ପୁର ଦେଇଦେବେ, ଧୀରେ ସେ ତାକୁ ଏମିତି ଚାପିଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପିଠାଟି। ଧୀରେକି କାଢ଼ିଦେବେ, ଏମିତି ହାତରେ ଚିପିଦେବେ, ପକାଇଦେବା। ଆଗରୁ ମୁଁ ଗୋଟିଏ କରିକି ରଖିଥିଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚାଉଳ ମଣ୍ଡା କାକରା। ଏଇଟା ଗୋଟେ ଛାଞ୍ଚରେ କରିଛି, ଯେଉଁଟା ଶାମୁକା ଟାଇରେ, ଏଇଟା ହେଇଗଲା ସାମସା। ଆଶା କରୁଛି ଆପଣଙ୍କ ମାନଙ୍କୁ ମୋର ଏ ରେସିପିଟି ବହୁତ ଭଲ ଲାଗିଥିବ। ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।